ନମସ୍କାର, ମୁଁ ମୋ ଚ୍ୟାନେଲ୍ ବନ୍ଦିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚିକେନ୍ କରି। ତାପରେ ମୁଁ ଏଠି 3ଟା ପିଆଜ ନେଇଛି, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା, ଅଦା ଏବଂ 3 ବୁଦା ରସୁଣ। ତାକୁ ମୁଁ ଭଲସେ କାଟି ନେଇଛି ଏବଂ ଅଦା ରସୁଣ ଛେଚି ନେଇଛି। ଏଠି 2ଟା ଆଳୁ ମୁଁ ସାଇଜ୍ରେ କାଟିକି ଧୋଇ ନେଇଛି। ଗୋଟେ କରେଇ ବସେଇକି ତେଲ ଆମେ ଗରମ କରିବା। ସେଥିରେ କିଛି ତେଜପତ୍ର ଏବଂ ଡାଲଚିନି, ଗୁଜୁରାତି, ଅଳେଇଚ ଆମେ ତାକୁ ଦେବା। ତାପରେ ପିଆଜ, ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା ଏବଂ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ କିଛି ସମୟ ଭାଜିବା। ପିଆଜଟା ଆମର ବ୍ରାଉନ୍ ହେଇ ଆସିଲେ ତାପରେ ମୁଁ ଏଠି କେଜିଟେ ଚିକେନ୍ ନେଇଛି ଧୋଇକି। ପିଆଜଟା ଆମର ବ୍ରାଉନ୍ ହେଇ ଆସିଲାଣି। ତାପରେ ଟମାଟୋ ଆମେ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିନେଇକି ଭାଜିବା। ଏଠି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ଧନିଆ ପାଉଡ଼ର ଆମେ ଆଡ଼୍ କରିନେବା। ଜିରା ପାଉଡ଼ର ଆମେ ଆଡ଼୍ କରିବା। ତାପରେ ଭଲସେ ମିକ୍ସ କରିନେବା ଏବଂ ଚିକେନ୍ ମସଲା ମୁଁ ଆଡ଼୍ କରିନେଇଛି ଏବଂ ଗରମ ମସଲା ବି ଆଡ଼୍ କରିନେଇଛି। ତାକୁ ଆମେ ଭଲସେ ମିକ୍ସ କରିକି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ମେଥି ପତ୍ର କିଛି ମୁଁ ଆଡ଼୍ କରିଛି। ତାପରେ ଚିକେନ୍ ପକାଇକି ଆମେ କଷିବା। ତାପରେ ଆଳୁ, ମୁଁ ଯେଉଁ କଟା ଆଳୁ ପକାଇକି ଆମେ କିଛି ସମୟ କଷିବା ଏବଂ ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଚିକେନଟା ଟିକେ କଷି ହେଇ ଆସିଲାଣି, ତାକୁ ଆମେ ଭଲସେ ଆଉ ଟିକେ କଷି ନେବା। ମୁଁ ଚିକେନଟା ଭଲସେ କଷେଇ ନେଇଛି। ତାପରେ କିଛି ସମୟ ଘୋଡ଼େଇ ଦେବା ଆମେ। ଚିକେନଟା ଆମର ପ୍ରାୟ ହେଇ ଆସିଲାଣି। ତେଲ ସବୁ ଉପରକୁ ଆସିଗଲାଣି। ଚିକେନଟା ଆମର ହେଇ ଆସିଲାଣି ପ୍ରାୟ। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ମୁଁ ପାଣି ଆଡ଼୍ କରିନେଇଛି। କିଛି ସମୟ ଫୁଟେଇବା। ଚିକେନଟା ଆମର ପ୍ରାୟ ହେଇଗଲାଣି। ତେବେ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା ଚିକେନ୍ ତରକାରୀ। ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।